ଏବେ ଗ୍ରୁପର ପଇସା 15,000ଟା 30,000 ହେଇଯାଇଛି, ରିଭଲଭିଂ ଫଣ୍ଡ। ଆମେ 10 ମାସ ଭିତରେ ଓଡ଼ିଶା ଆଜି ଭାରତ ବର୍ଷରେ ଲକ୍ଷପତି ଦିଦିରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଆମେ କହିଥିଲୁ 2027 ସୁଦ୍ଧା 25 ଲକ୍ଷ କରିବୁ। ମାଆଙ୍କ ଆଶୀର୍ବାଦରେ ଆଜି ଆମେ 15 ଲକ୍ଷରେ ପହଞ୍ଚିଗଲାଣୁ। ତାମାନେ ଆମେ ଧାର୍ଯ୍ୟ ଲକ୍ଷ୍ୟକୁ ବହୁତ କମ୍ ଦିନ ଭିତରେ ପୂରା କରୁଛୁ। ୟାକୁ ତୃଣମୂଳ ସ୍ତରରେ କାମ କରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ, ମାଆଙ୍କ ଆଶୀର୍ବାଦ କାରଣରୁ ମହିଳାଙ୍କର ଏ ଯେଉଁ ସଫଳତା, ସୁଭଦ୍ରା ଯୋଜନା ହେଉ କିମ୍ବା ଲକ୍ଷପତି ଦିଦି ହେଉ, ଇଏ ସଫଳତା ପହଞ୍ଚିଛି। ଝାମୁଯାତ୍ରାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମହିଳା ସୁଭଦ୍ରା ଶକ୍ତି ସମାରୋହ ଓ ସେବା କେନ୍ଦ୍ର ଆଦି ଆରମ୍ଭ ହୋଇଛି। ପ୍ରତିବର୍ଷ ଇଏ ସେବା କେନ୍ଦ୍ର ଆହୁରି ବ୍ୟାପକ ହେବ। ମିଶନ ଶକ୍ତି ବିଭାଗ ଏ କାମକୁ ଆଗକୁ ନେବ। ଆମେ ଏବେ ଯେଉଁ ସୁଭଦ୍ରା ହେଲା, ତାର ଗୋଟେ 31 ତାରିଖ ଯାଏ ଯେଉଁମାନେ ଆପ୍ଲାଏ କରିଥିଲେ ସେଇମାନଙ୍କୁ ଏବେ ଦେବା। କିସ୍ତି ତ ଆସିବ ଯାଇ ଆପଣଙ୍କର ରକ୍ଷାବନ୍ଧନକୁ।